ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ା ଥାନା ଅଧୀନରେ ଥିବା ନାରାୟଣ ପ୍ରସାଦ ଗ୍ରାମରେ ନିର୍ବାଚନୀ ହିଂସା। ଏନେଇ ବିଜେପି ଏବଂ ବିଜେଡି ପକ୍ଷରୁ ପୃଥକ ଭାବେ ଘଣ୍ଟାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ନାରାୟଣ ପ୍ରସାଦ ପଞ୍ଚାୟତରେ ବିଜେପି ପକ୍ଷରୁ ପ୍ରଚାର ପରେ କର୍ମୀ ଏବଂ ସମର୍ଥକମାନେ ଦୁର୍ଗା ମନ୍ଦିର ନିକଟରେ ଭୋଜି ଖାଉଥିବା ସମୟରେ ନାରାୟଣ ପ୍ରସାଦ ଗ୍ରାମର ଭଗବାନ ବାଘଙ୍କ ସମେତ କେତେଜଣ ବିଜେଡି ସମର୍ଥକ ଭୋଜି ହେଉଥିବା ସ୍ଥାନକୁ ଆସି ବିଜେପି ସମର୍ଥକମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ବିଜେପି କର୍ମୀ ଦ୍ୱାରୁ ଭୋଇ ଆହତ ହୋଇଛନ୍ତି। ବିଜେଡି ପକ୍ଷରୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ଘଣ୍ଟାପଡ଼ା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି ଘଣ୍ଟାପଡ଼ା ଥାନାଧିକାରୀ ମାଧବ ଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ଖୁଣ୍ଟିଗୁଡ଼ା ଗ୍ରାମର ଜଣେ ବାଳକକୁ ମାଡ଼ ମାରିଥିବା ବେଳେ ପରେ ସ୍ୱାଧୀନ ପ୍ରାର୍ଥୀଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଉକ୍ତ ଅଞ୍ଚଳରେ ବାରମ୍ବାର ନିର୍ବାଚନୀ ହିଂସାରୁ ଗଣ୍ଡଗୋଳ, ମାରପିଟ ଚାଲିଥିବା ବେଳେ ଆଗାମୀ ଦିନରେ ପୋଲିସ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରି ନିର୍ବାଚନକୁ ସୁଚାରୁ ରୂପେ ସମ୍ପାଦନ କରିବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।